ହୁକେ ହୁ ଟିଭି।
ଗୋଟିଏ ଗାଁରେ ଥିଲେ ଟୁଆଁଟିଏ ଆଉ ଟୁଇଁଟିଏ। ଦୁଇ ଜଣ ଥିଲେ ଭାଇ ଆଉ ଭଉଣୀ। ବାପା ମା ମରିଯିବା ପରେ ଗାଁ ଲୋକେ ତାଙ୍କୁ ଗାଁରୁ ତଡ଼ିଦେଲେ। ସେମାନେ ଗାଁ ଛାଡ଼ି ଆସି ବଣରେ ଘର କରି ରହିଲେ।
ଟୁଇଁ, ଏଇ ଗାଁ ଲୋକେ ଆମକୁ ଏଠି ରଖେଇ ଦେବେନି। ଚାଲ, ଆମେ ଏଠୁ ପଳେଇବା।
ହଁ, ଚାଲ ମ, ଗାଁ ଲୋକଙ୍କୁ କିଏ ପଚାରେ?
ହେଲେ ଏଇ ଗାଁ ଛାଡ଼ି ଆମେ ଯିବା କୁଆଡ଼େ? ଆମର ତ ଆଉ କୋଉଠି ଜାଗା ବାଡ଼ି ନାହିଁ।
ତୁ ବ୍ୟସ୍ତ ହନା, ଆମେ ବଣରେ ଘର କରି ରହିବା। ସେଠି ଆମର କେହି କିଛି କରିପାରିବେନି।
ମତେ ବହୁତ ଡର ଲାଗୁଛି ଲୋ ଟୁଇଁ।
ଧେତ୍, ଡରୁଆ କୋଉଠିକାର। ଆରେ ମୁଁ ତ ସାଙ୍ଗରେ ଅଛି ପରା, ବିଲକୁଲ ଭୟ କରନା।
ଟୁଆଁ ଟୁଇଁ ସାଙ୍ଗ ହେଇ ବଣକୁ ଚାଲିଲେ। ବଣରେ ସୁନ୍ଦର ଘରଟେ ତିଆରି କଲେ।
ଦେଖିଲୁ ତ କେତେ ସୁନ୍ଦର ଘର ତିଆରି ହେଲା।
ହଁ ଯେ, ହେଲେ ଏଠି ତ ବାଘ, ଭାଲୁ, ହାତୀ ସମସ୍ତେ ଆସିବେ। ଆଉ ସେମାନେ ଯଦି ଆମକୁ ମାରିଦେବେ?
ଆମେ ମଣିଷ, ସେମାନେ ପଶୁ। ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, କିନ୍ତୁ ସେମାନଙ୍କୁ ବୁଦ୍ଧି ଦେଇନାହାନ୍ତି।
ଏବେ ଦୁହେଁ ରୋଷେଇ କରିବା ପାଇଁ ବାହାରିଲେ। ଟୁଇଁ ବିରି ଚାଉଳ ବାଟି ପିଠଉ କରିଥିଲା। ହେଲେ ରୋଷେଇ କଲା ବେଳକୁ ତାଙ୍କ ପାଖରେ ନିଆଁ ନଥିଲା।
ଆରେ ଆରେ, ଆମ ଘରେ ତ ନିଆଁ ନାହିଁ, ଏବେ ରୋଷେଇ କେମିତି କରିବା?
ହଁ, ସତରେ ତ, ପିଠା କେମିତି ହବ?
ଟୁଆଁ, ତୁ ଗୋଟେ କାମ କର, ଯାଇ ଦେଖେ ପାଖରେ କୋଉଠି ନିଆଁ ଥିବ।
ମୁଁ ଯିବି।
ଆରେ ତୁ ଡରୁଛୁ କାହିଁକି? ମୁଁ ଅଛି ନା।
ତାହେଲେ ମୋ ସାଙ୍ଗରେ ଚାଲୁନୁ।
ଶୀଘ୍ର ଯା କହୁଛି, ସବୁବେଳେ ଖାଲି ଡରୁଛି।
ଟୁଇଁ ଆଖି ଦେଖେଇବାରୁ ଟୁଆଁ ଭୟରେ ଜାଗା ଛାଡ଼ି ଚାଲିଗଲା। ବଣ ଭିତରେ କିଛି ବାଟ ଗଲା ପରେ ସେ ଗୋଟାଏ ଗୁମ୍ଫା ଦେଖିଲା। ସେ ଗୁମ୍ଫାରେ ବାଘ ମାମୁଁ ଥିଲା।
କିଏ କିଏ ଆସିଛ?
ମୁଁ ଟୁଆଁ।
ଆରେ, କାହିଁକି ଆସିଛୁ ଏଠିକି?
ବାଘ ମାମୁଁ, ଆମେ ଏଇ ରୋଷେଇ କରିବୁ ତ, ଆମ ପାଖରେ ନିଆଁ ନାହିଁ, ଆମକୁ ନିଆଁ ଟିକେ ଦିଅନ୍ତନି।
ବାଘ ମାମୁଁ ଘରେ ଚୁଲି ଜଳୁଥିଲା। ତାକୁ ଦେଖେଇ ବାଘ ମାମୁଁ କହିଲା,
ବାପରେ, ସେଇଠୁ ନିଆଁ ନେଇଯା। ଇଏ ତ ମଣିଷ ପିଲା, ୟା ରକତ ଭାରି ସୁଆଦିଆ ହେଇଥିବ। ହେଲେ ଇଏ କୋଉଠି ରହୁଛି ଆଉ ୟା ସାଙ୍ଗରେ ଆଉ କିଏ କିଏ ରହୁଛନ୍ତି ସେ କଥାଟା ମତେ ଜାଣିବାକୁ ହବ। ଏକାଥରେ ମୁଁ ସମସ୍ତଙ୍କୁ ଶିକାର କରି ଖାଇବି।
ଟୁଆଁ ଚୁଲିରୁ ନିଆଁ ଲଗା କାଠ ଖଣ୍ଡେ କାଢ଼ି ଆଣିଲା। ହଠାତ୍ ବାଘ ମାମୁଁ ମୁଣ୍ଡକୁ ଗୋଟେ ବୁଦ୍ଧି ଚୁଟିଲା।
ନିଆଁ ନେଲୁ ପୁଅ?
ହଁ।
ଏଥର ଗୋଟାଏ କାମ କର, ସେଠି ସୋରିଷ ଥୁଆ ହେଇଛି, ହାତରେ ମୁଠାଏ ସୋରିଷ ନେଇଯା, ଗଲାବେଳେ ବାଟରେ ବିଞ୍ଚି ଦେଇଯିବୁ। ବର୍ଷା ଦିନ ଆସିଲେ ସୋରିଷ ଉଠିବ, ତୁ ସୋରିଷ ନେଇ ତରକାରୀ କରିବୁ।
ଟୁଆଁ ଥିଲା ବୋକା, ସେ ବାଘ ମାମୁଁ କଥା ବୁଝିପାରିଲାନି। ମୁଠାଏ ସୋରିଷ ହାତରେ ଧରି ଗୁମ୍ଫାରୁ ବାହାରକୁ ଆସିଲା। ଆଉ ତାକୁ ତା ଚଲା ବାଟରେ ବୁଣି ବୁଣି ଚାଲିଲା। ଘରେ ପହଞ୍ଚି ଟୁଇଁକୁ ନିଆଁ ଲଗା କାଠ ଖଣ୍ଡକ ଦେଲା।
ଆରେ, ତୁ ନିଆଁ କୋଉଠୁ ପାଇଲୁ?
ବାଘ ମାମୁଁ ଠାରୁ ନିଆଁ ଆଣିଲି।
ଡରୁଆ କହିଲା କଣ ନା ବାଘ ମାମୁଁ ଠାରୁ ନିଆଁ ଆଣିଲି।
ମୁଁ ସତ କହୁଛି, ତୁ ମୋ କଥା ବିଶ୍ୱାସ କର। ବାଘ ମାମୁଁ ମତେ ଆସିଲା ବେଳେ ସୋରିଷ ମୁଠାଏ ବି ଦେଲା ଆଉ କହିଲା, ୟାକୁ ବାଟରେ ପକେଇ ଦେଇ ଯିବୁ, ସୋରିଷ ଗଛ ଉଠିବ ଆଉ ତୁ ସୋରିଷ ତରକାରୀ କରି ଖାଇବୁ।
ବାଘ ମାମୁଁ ସୋରିଷ କାହିଁକି ଦେଲା ତାହେଲେ ଟୁଆଁକୁ? ନିଶ୍ଚୟ ଆ ପଛରେ କିଛି ରହସ୍ୟ ଅଛି। ସେଇଟା କଣ? ଓ, ସୋରିଷ ବୁଣିଲେ ବର୍ଷା ଦିନେ ଗଛ ଉଠିବ, ଆଉ ସୋରିଷ ଗଛକୁ ଅନୁସରଣ କରି ବାଘ ମାମୁଁ ଆସି ଆମ ଘରେ ପହଞ୍ଚିବ।
ଆରେ କଣ ଭାବୁଛୁ ଏତେ ସମୟ?
ଶୁଣୁ, ଆମେ ଆମ ଘର କବାଟ ବନ୍ଦ କରିଦବା।
କାହିଁକି?
କାହିଁକି ନା ତୁ ଯୋଉ ସୋରିଷ ପକେଇକି ଆସିଛୁ, ବର୍ଷା ଦିନେ ସେଇଟା ଗଛ ଉଠିଯିବ ଆଉ ବାଘ ମାମୁଁ ସେଇଟାକୁ ଦେଖି ଆମ ଘରେ ପହଞ୍ଚିଯିବ।
ଆଁ?
ହଁ।
ଏବେ ଆମେ ଦୁଇ ଜଣ ମିଶି ଘର କାନ୍ଥକୁ ଖୋଳିଦେବା ଆଉ ସେଇପଟେ ଯିବା ଆସିବା କରିବା।
ଠିକ କଥା କହିଛୁ।
ଟୁଆଁ ଟୁଇଁ ଦୁହେଁ ମିଶି ଘର କାନ୍ଥ ଖୋଳିଲେ ଆଉ ସେଇପଟେ ଯିବା ଆସିବା କଲେ। ବର୍ଷା ଦିନ ଆସିଲା। ସୋରିଷ ଗଛ ଉଠିଗଲା। ବାଘ ମାମୁଁ ତାକୁ ଅନୁସରଣ କରି ଆସି ଟୁଆଁ ଟୁଇଁଙ୍କ ଘର ପାଖରେ ପହଞ୍ଚିଲା। ଘର ଚାରିପଟେ ବୁଲି ଦେଖିଲା ଯେ କୋଉପଟେ ବାଟ ନାହିଁ।
ଘରେ କେହି ଅଛ? ଟୁଆଁ, ଏ ଟୁଆଁ!
ହଁ ବାଘ ମାମୁଁ, ମୁଁ ଏଇ ଘର ଭିତରେ ଅଛି।
ଆରେ ତମର କଣ ଘରକୁ ଯିବାକୁ ବାଟ ନାହିଁ?
ଅଛି ବାଘ ମାମୁଁ, ଟିକେ ଦେଖ, ଗୋଟିଏ କଣା ଅଛି, ସେଇ କଣା ବାଟ ଦେଇ ଆସ।
ବାଘ ମାମୁଁ ଦେଖିଲା ସତରେ ଗୋଟାଏ କଣା ଅଛି।
ହଇରେ ଟୁଆଁ, ଏଇଟା ତ ବହୁତ ଛୋଟ, ମୁଁ ଏ ବାଟ ଦେଇ କେମିତି ଯିବି?
ଆମେ ତ ଏଇ ବାଟ ଦେଇ ସବୁଦିନ ଆସୁଛୁ ବାଘ ମାମୁଁ, ତମେ ବି ଚାଲି ଆସ।
ଟୁଇଁ ଏପଟେ ଗୋଟେ ଛୁରୀ ଆଉ ଲଙ୍କା ଗୁଣ୍ଡ ଧରି ଚାହିଁ ରହିଥିଲା। ଯେମିତି ବାଘ ମାମୁଁ ତା ଲାଞ୍ଜ ପଟ ଗଳେଇ ଭିତରକୁ ପଶିଛି, ଟୁଇଁ ତା ଲାଞ୍ଜ କାଟିଦେଲା ଆଉ ଟୁଆଁ ସେଥିରେ ଲଙ୍କା ଗୁଣ୍ଡ ବୋଳିଦେଲା।
ଆଲୋ ବୋପାଲୋ, ଆଲୋ ମାଲୋ, ମରିଗଲି ଲୋ ବୋଉ, ଓ ହୋ ହୋ ହୋ, ମରିଗଲି ଲୋ ବୋଉ, ମରିଗଲି, ମରିଗଲି।
ବାଘ ମାମୁଁ ପଳେଇଗଲା।
ବାଘ ମାମୁଁ ପଳେଇଗଲା, ଆଉ ଆସିବନି।
ଆଉ କେବେ ବି ଆସିବନି।